ଦିଗପହଣ୍ଡି ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ଗ୍ରାମର ଆବର୍ଜନା କୁଣ୍ଡ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ଦିନ ଅଞ୍ଚଳର କୁଢ଼ କୁଢ଼ ଅଳିଆ ଏଠି ପଡ଼ି ରହୁଛି, ଯାହାକି ମେଡିସିନ, ପଚାସଢ଼ା ପନିପରିବା, ମୃତ ଜୀବଜନ୍ତୁଙ୍କ ଶବ। ଉକ୍ତ ରାସ୍ତା ଦେଇ ଗ୍ରାମର ସରକାରୀ ଆଦର୍ଶ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଫିସ ଏବଂ ଅଫିସ କାର୍ଯ୍ୟ ଭଳି ସ୍ଥାନୀୟ ଜନସାଧାରଣ ବିଭିନ୍ନ କାମ ନେଇ ଉକ୍ତ ରାସ୍ତା ଦେଇ ଦୈନିକ ଗମନାଗମନ କରିଥାନ୍ତି ଏବଂ ଆଖପାଖରେ ବସବାସ କରୁଥିବା ସାଧାରଣ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଭାବରେ ଖାଇ ପିଇ ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି। ମଶା ମାଛି ଦୁର୍ଗନ୍ଧରେ ଫାଟି ପଡୁଛି ଘର, ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମାନେ ଏଇଠି ଯେଉଁ ଅଳିଆ ପକାଉଛନ୍ତି, ଆମେ ଏଇଠି ରହିକିରି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ମଲା କୁକୁର ହଉ, ବିଲୁଆ ହଉ, ଯେଉଁ ପ୍ରକାର ଜିନିଷ ଆଣିକି ପକାଉଛନ୍ତି ନା, ସେ ବାସ୍ନାରେ ତ ଗଲା ରହିପାରୁନୁ। ମଶା ଯେଉଁ ପ୍ରକାର ହେଉଛି, ତା ବ୍ୟତୀତ ମଧ୍ୟ ହେଲେ ଯେଉଁ ଆଜିକାଲି ଯେଉଁ କରୋନା ଯେଉଁ ଚାଲିଛି, ସେ କରୋନାର ହେଲେ ପ୍ରଭାବ ଏଥି ସକାଶୁ ହିଁ ହେଉଛି, ବୁଝିଲେ ନା? ଆଉ ଯେଉଁ ପ୍ରକାର ସମ୍ମୁଖୀନ, କାହିଁକି ଆମେ ପିଲା ଛୁଆ ଧରିକି ରହୁଛୁ ଏଇଠି, ମାର୍କେଟ ଆଗରେ ଯେତିକି ଅଳିଆ ଆବର୍ଜନା ଆଣିକି ଏଇଠି ପକାଉଛନ୍ତି।
ପ୍ରାୟ ଏଇଟା କେତେ ଦିନ ହେଲାଣି ପକାଉଛନ୍ତି?
ସେଇଟା 7 ବର୍ଷ ହେଲା ଚାଲିଛି ଏଇ ଜାଗା।
ବର୍ତ୍ତମାନ ଏହାକୁ ନେଇ କାହାକୁ ଜଣେଇଥିଲେ?
ଏହାକୁ ନେଇକିରି ଆମର ଜଣା ହେଇଛି, ମାନେ ଡେଙ୍ଗା ଓସ୍ତାର ଯେଉଁମାନେ ଅଛନ୍ତି, ମେନ୍ ମେନ୍ ଲୋକମାନଙ୍କୁ ଜଣା ହେଇଛି। ସେମାନେ ଏଥିପାଇଁ ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁକରି ଆପଣଙ୍କ ଦ୍ୱାରା ଯଦି କୌଣସି ଇଏ କରିପାରିବେ, ଆମେ ଉପକୃତ ହେଇପାରିବୁ।
ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଉସ୍ତା ଗ୍ରାମର କଥା। ବର୍ତ୍ତମାନ ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରୁଥିଲା ବେଳେ ସେଥିମଧ୍ୟରୁ ଆମ ଦେଶ ତଥା ଆମ ରାଜ୍ୟ ବି ବାଦ୍ ପଡ଼ିନି। ତେଣୁ ଏହି ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ସଚେତନତା ବାର୍ତ୍ତା ପ୍ରଦାନ କରାଯିବା ସହିତ ପରିବେଶକୁ ସ୍ୱଚ୍ଛ କରିବା ଲାଗି ବହୁ ପଇସା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି, ତାହା ଆପଣ ଏହି ପରିବେଶ ଦେଖିଲେ ଜାଣିପାରୁଥିବେ। ଏନେଇ ବାରମ୍ବାର ଗ୍ରାମବାସୀ ଡେଙ୍ଗାଉସ୍ତା ବଣିକ ସଂଘର ସଭାପତି ସୁଧାକର ପାତ୍ରଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଅଭିଯୋଗ କରିଛନ୍ତି। ପୁରା ତଥ୍ୟକୁ ଭିତ୍ତି କରି ଆମେ ପହଞ୍ଚିଥିଲୁ ବଣିକ ସଂଘର ସଭାପତି ସୁଧାକର ପାତ୍ରଙ୍କ ପାଖରେ। ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ତେବେ ସ୍ୱଚ୍ଛ ଭାରତ ବୋଲି ଡେଙ୍ଗୁରା ପିଟୁଥିବା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଏବଂ କେବେ ଏହି ଦୁର୍ଗନ୍ଧରୁ ତ୍ରାହି ପାଇବେ ଅଞ୍ଚଳବାସୀ, ତାହା କେବଳ ଦେଖିବାକୁ ବାକି ରହିଲା।
ଡେଙ୍ଗାଉସ୍ତାରୁ କହୁଛି, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା, ଆଉ ଆମର ଖଣହରି ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ। ଓଡ଼ିଶାର ବିକାଶ ଯଦି ଦେଖିବାକୁ ଅଛି, ଡେଙ୍ଗାଓସ୍ତା ମେନ୍ ରୋଡ଼କୁ ଆସିବେ, ଆଗପଟେ ପଛପଟେ ଏତେ ଅପରିଷ୍କାର। ମୋ ସରକାରକୁ ମୁଁ ଫୋନ୍ କରି କରି ହାଲିଆ ହେଇଗଲିଣି, କିନ୍ତୁ ତାର କିଛି ହେଲେ ପରିଣାମ ହେଇପାରୁନି। ହେଲା, ଓଡ଼ିଶାର ବିକାଶ ବୋଲି ଯେଉଁ କୁହାହେଉଛି, ସେ ବିକାଶ ଯଦି ଦେଖିବାକୁ ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ଆସି ଦେଖିକି ଯାଆନ୍ତୁ, ନହେଲେ ମୋତେ ଦାୟିତ୍ୱ ଦିଅନ୍ତୁ। ଯଦି ସେମାନେ ମୋତେ ଦାୟିତ୍ୱ ଦେବେ, ମୁଁ ସବୁ ଯାହା ସଫା କରିବି।
ଏହାକୁ ନେଇ ଯଦି ସରକାର ନିଷ୍ପତ୍ତି କିଛି ନ ନେଇପାରନ୍ତି, ତାହେଲେ ଶେଷ ନିଷ୍ପତ୍ତି କ'ଣ ରହିବ?
ଶେଷ ନିଷ୍ପତ୍ତି, ମୁଁ ଠିଆ କୋଡ଼ି ଗୋଟେ ଧରିକି ଆସିବି, ଠିଆ କୋଡ଼ି ଗୋଟେ ଧରିକି ଆସିବି, ଆସିକିରି ସଫା କରି କରି ଯିବି। ଏଇଟା ହେଉଛି ମୋର ଓଡ଼ିଶା, ମୋର ଓଡ଼ିଶା, ମୋର ଓଡ଼ିଶା। ମୁଁ ସଫା କରିବି। ଯଦି ଓଡ଼ିଶା ସରକାର କରିପାରୁନି, ତାହେଲେ ମୁଁ ନିଜେ କରିବି। ଏଇଟା ମୋର ଶେଷ ନିଷ୍ପତ୍ତି ନେଇଛି ମୁଁ। ଆଉ ଓଡ଼ିଶାର ବିକାଶ ବୋଲି କହିବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ। କେଉଁ ପ୍ରକାର ଅଛି, ନିଜେ ସରକାର ଦେଖିକିରି ଯିବେ। ଯଦି ନ ଯାଉଛନ୍ତି, ମୋ ସରକାରକୁ ମୁଁ ଫୋନ୍ କରି କରି ହାଲିଆ ହେଇଯାଇଛି। ଆସିଲେ ମୋର ମୋବାଇଲ ମଧ୍ୟ ଦେଖିପାରିବେ, କେତେ ଥର ମୁଁ ଆଡ୍ରେସ୍ ଦେଇଛି।
ମୋ ନାଁ ପୀତବାସ ମହାରଣା।
ଆଜ୍ଞା, କ'ଣ କହିବେ? ଏମିତି ଅଳିଆ ଆବର୍ଜନା ଆମେ ରୋଡ ସାଇଡରେ ପକାଉଛନ୍ତି, ପୁରା ପରିବେଶ ଦୂଷିତ ହେଉଛି, ଏହା ଉପରେ ଆପଣ କ'ଣ କହିବେ?
ସରକାର ସ୍ୱଚ୍ଛ ଭାରତ ଉପରେ ବହୁତ ଧ୍ୟାନ ଦେଉଛନ୍ତି, ତଥାପି ଏ ଗ୍ରାମାଞ୍ଚଳର ଲୋକମାନେ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ଆମର ଏଠି ଏଇ ଯେଉଁ ଡେଙ୍ଗାଓସ୍ତା, ଇଏ ସହର ନାହିଁ କି ମଫସଲ ନାହିଁ। ଦୋକାନ ବଜାର ଇତ୍ୟାଦିରୁ ବିଭିନ୍ନ ଅଳିଆ ଆବର୍ଜନା ବାହାରୁଛି। ଏ ନିକଟରେ ଆମର ଘର। ଏଠି ଆଣି ମନା କରିବା ସତ୍ତ୍ୱେ ମଧ୍ୟ ସମସ୍ତେ ଏଠି ଆଣି ଅଳିଆକୁ ଫୋପାଡ଼ି ଦେଇ ଯାଉଛନ୍ତି। ଏମିତିକି ଗୋରୁ ଗାଈ, ଛେଳି ମେଣ୍ଢା ମଲେ ବି ଏଠି ଆଣିକି ପକାଇ ଦେଇକି ପଳାଉଛନ୍ତି, ଯାହାଦ୍ୱାରା ଦୁର୍ଗନ୍ଧ, ପଚାସଢ଼ା ଦ୍ରବ୍ୟ ଯୋଗୁଁ ମଶା ମାଛିଙ୍କର ପ୍ରବଳତା ହେଉଛି। ତେଣୁ ଆମେ ଏଠି ରହିବା ପାଇଁ ବହୁତ ଅସୁବିଧା ହେଉଛି। ବଣିକ ସଂଘକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ। ବିଡ଼ିଓ ଥରେ ଆସିକି ଦେଖିକି ଗଲେ, ତାର ପ୍ରତିକାର କରିବି ବୋଲି କହିଲେ, କିନ୍ତୁ କିଛି ବି ପ୍ରତିକାର କଲେନି। ଯାହାଦ୍ୱାରା ଏ ଅଳିଆ ଦ୍ୱାରା ଆମେ ଭାରି ହଇରାଣ ହେଉଛୁ। ଆମର ପରିବେଶ ଏଠି ଦୂଷିତ ହେଉଛି, ଯାହାଦ୍ୱାରା ଆମେ ବଞ୍ଚିବାଟା ବି ଅସୁବିଧା ହେଉଛି। ରହନ୍ତା ତାହେଲେ ଏ ଅଳିଆକୁ ଯଦି ଅନ୍ୟତ୍ର କୌଣସି ଖାଲ ଜାଗାରେ ପକାଇବାର ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମେ ବି ଉପକୃତ ଟିକେ ହେଇଥାନ୍ତୁ।
ଭାଇ, ଆପଣଙ୍କ ନାଁଟି?
ମୋର ନାଁ କ୍ଷୀରୋଦ କୁମାର ଦାସ। ଆମର ଏଇଠି ଘର। ଆଉ
କ'ଣ କହିବେ ଆପଣ ଯେଉଁ ସ୍ୱଚ୍ଛ ଭାରତ, ଏମିତିରେ ଗୋଟେ ଓଡ଼ିଶା ଗୋଟେ ସ୍ୱଚ୍ଛ ଭାରତ ବୋଲି ସରକାର ଘୋଷଣା କରିଛି, ଆପଣ ଏହାର ପୁରା ଅସ୍ୱଚ୍ଛ ହେଇପଡ଼ିଛି, କ'ଣ କହିବେ, ଏହା ଉପରେ କ'ଣ କହିବେ?
ସ୍ୱଚ୍ଛ ଭାରତ, ଏଠି ମାର୍କେଟର ସମସ୍ତ ଅଳିଆ ଆଣି ଏଠାରେ ପକାଉଛନ୍ତି।
ଏ ବିଷୟ ନେଇ ବି କାହାକୁ ଜଣେଇଥିଲେ?
ହଁ, ଏ ବିଷୟ ନେଇ ଫାଷ୍ଟ ବଣିକ ସଂଘରେ କୁହାହେଲା। ଆମର ବଣିକ ସଂଘ ସଂକ୍ରାନ୍ତି ମିଟିଂ ହେଉଛି। ମିଟିଂରେ ପ୍ରତି ସଂକ୍ରାନ୍ତିରେ ମୁଁ ଲେଖିକି ବି ଦେଲି, ଲେଖିକି ଦିଅ, ଲିଖିତ ଅନୁସାରେ ଦିଅ, ଲିଖିତ ଅନୁସାରେ ଦିଆହେଲା। ତାପରେ ଆମର କମ୍ପ୍ଲେନ୍ କରାହେଲା। ଆମର ଯେଉଁ ବିଡ଼ିଓ ଆସିଥିଲେ ଗୋଟେ ଥର, ବିଡ଼ିଓଙ୍କୁ ବି କୁହାହେଲା। କେତେ ଥର କହିବା ସତ୍ତ୍ୱେ ବି କିଛି ହେବାର ନାହିଁ। କୁକୁର ବିଲେଇ ଯାହା ମଲେ ବି, ଗାଈ ଗୋରୁ ବି ଏଠାରେ ପକାଯାଉଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।